ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ଅଦିନିଆ କାଳବୈଶାଖୀର ତାଣ୍ଡବ ଲୀଳା। ଆଜି ହଠାତ୍ ଅପରାହ୍ନ 4 ଘଟିକା ସମୟରେ କେନ୍ଦ୍ରାପଡ଼ା ସହରରେ ଅଦିନିଆ କାଳବୈଶାଖୀ ଏକ ପ୍ରକାର ତାଣ୍ଡବ ରଚିବା ସହିତ ଖୁବ୍ ଜୋରରେ ବର୍ଷା, ପବନ, ଘଡ଼ଘଡ଼ିର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଗଛକୁ ଉପୁଡ଼ିବା ସହିତ ଡାଳ ପତ୍ରଗୁଡ଼ିକ ମଧ୍ୟ ଭାଙ୍ଗିଥିବା ଦେଖାଯାଇଥିଲା। ଏପରିକି ଅଦିନିଆ କାଳବୈଶାଖୀର ତାଣ୍ଡବରେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଲାଇଟ୍ ପୋଷ୍ଟ ସହିତ ଲାଗିଥିବା ବଡ଼ ବଡ଼ ହୋର୍ଡ଼ିଂ ଗୁଡ଼ିକ ମଧ୍ୟ ପବନ ଉଡ଼ିଯିବା ସହିତ ଭାଙ୍ଗି ତଳେ ପଡ଼ିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ କେନ୍ଦ୍ରାପଡ଼ାରେ ଅଦିନିଆ କାଳବୈଶାଖୀ ରଚିଥିଲା ତାଣ୍ଡବ ଲୀଳା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।